ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡଧରଣର ନକ୍ସଲ ବିରୋଧୀ ଅପରେସନ। ନକ୍ସଲ ଏବଂ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆରଜି ଯବାନଙ୍କ ମଧ୍ୟରେ ସଂଘର୍ଷ। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 30ରୁ ଅଧିକ ନକ୍ସଲ। ମୃତ ନକ୍ସଲଙ୍କ ମଧ୍ୟରେ ଟପ୍ ମାଓନେତା ବାସବରାଜ ସାମିଲ ଥିବା ସୂଚନା ମିଳିଛି। ବାସବରାଜ ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲେ ଏବଂ ତାଙ୍କୁ ଧରାଇ ଦେବା ପାଇଁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଅନ୍ୟପଟେ ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ନାରାୟଣପୁର ଅନ୍ତର୍ଗତ ଆବୁଜମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ। ଏହି ଅପରେସନରେ ସାମିଲ ହୋଇଥିଲେ ନାରାୟଣପୁର, ବିଜାପୁର ଏବଂ ଦାନ୍ତେୱାଡ଼ାର ଡିଆରଜି ଯବାନ। ଜଙ୍ଗଲରେ ନକ୍ସଲ ଥିବା ସୂଚନା ପାଇ ସେଠାରେ ହୋଇଥିଲା ଅପରେସନ। ମାଓବାଦୀଙ୍କ ମ୍ୟାଡ୍ ଡିଭିଜନର କିଛି ବରିଷ୍ଠ କର୍ମକର୍ତ୍ତା ସେଠାରେ ସୂଚନା ଥିବା ନେଇ ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ବିଜାପୁର ଜିଲ୍ଲାରେ ଅପରେସନରେ 15 ନକ୍ସଲ ନିହତ ଘଟଣା ପରେ ଏହି ବଡ଼ ଧରଣର ଅପରେସନ ହୋଇଛି। ନକ୍ସଲ ଅପରେସନରେ ପ୍ରାଣ ହରାଇଛି ଟପ୍ ନକ୍ସଲ ନେତା ବାସବରାଜ। ବାସବରାଜ ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲେ। ତାଙ୍କୁ ଧରାଇ ଦେବା ପାଇଁ ଘୋଷଣା ହୋଇଥିଲା ପୁରସ୍କାର। ଧରାଇ ଦେଲେ 1.5 କୋଟି ଟଙ୍କା ଦିଆଯିବ ବୋଲି ଘୋଷଣା ହୋଇଥିଲା। ବାସବରାଜ ଓରଫ ନମଲା କେଶବ ରାଓ ସିପିଆଇ ମାଓବାଦୀର ସାଧାରଣ ସମ୍ପାଦକ ଥିଲା ବାସବରାଜ। 1970ରୁ ନକ୍ସଲ ଆନ୍ଦୋଳନ ସହିତ ସେ ଥିଲା ସଂଶ୍ଳିଷ୍ଟ।
बॉडीज रिकवर हुए हैं, कुछ और सामान रिकवर होंगे, होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं। सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे। परंतु ये जरूर है कि जवानों ने बहुत बड़ा करिश्मा कर दिखाया है।
बड़ी घटना हुई है और पुलिस की, छत्तीसगढ़ पुलिस को मैं बधाई देना चाहता हूं कि एक शानदार सफलता, लगातार सफलता की श्रृंखला में और आज जो घटना हुई है, नक्सलियों को मार गिराया और ये बड़ा ऑपरेशन था और काफ़ी साफ सुथरा ऑपरेशन था। एक भी पुलिस का जवान उसमें मरा नहीं, कुछ एक जख्मी होने की समाचार है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଋଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଋଷିକେଶ, ନକ୍ସଲ ଅପରେସନର ଇଏ ବଡ଼ ଖବର ଆସୁଛି, 30ରୁ ଅଧିକ ନକ୍ସଲଙ୍କୁ ନିପାତ କରାଯାଇଛି। ନାରାୟଣପୁରର ଆବୁଜମାଦ ଅଞ୍ଚଳରେ ଅପରେସନ ହୋଇଥିଲା। କ'ଣ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି? ଏମାନଙ୍କ ମଧ୍ୟରେ କିଏ କିଏ ଟପ୍ ମାଓନେତା ଥିଲେ, କିଭଳି ଭାବରେ ଏ ଅପରେସନ କରାଗଲା ଏବଂ ଏମାନଙ୍କୁ ଧରିବାରେ ବା ମାରିବାରେ କିଭଳି ସଫଳ ହେଲା ପୁଲିସ?
ଦେଖନ୍ତୁ ଅବିନାଶ, ଗତ 3 ମାସ ଧରି ଅପରେସନ ମାଓବାଦୀ ଚାଲିଛି। ବିଶେଷ କରି ତିନୋଟି ରାଜ୍ୟରେ, ଛତିଶଗଡ଼ ଏବଂ ଓଡ଼ିଶା, ତେଲେଙ୍ଗାନା, ଏ ତିନୋଟି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଜଙ୍ଗଲରେ ମାଓବାଦୀମାନେ ରହୁଥିଲେ ବା ସେମାନଙ୍କ ଗତିବିଧି ଲାଗିଥିଲା, ଏହାକୁ ନେଇକି ଗତ 3 ମାସ ଧରି ମାଓ ଅପରେସନ ଚାଲିଥିଲା ଏବଂ ସେଥିରେ ବହୁ ସଫଳତା ମଧ୍ୟ ମିଳିଥିଲା। ଗତ କିଛି ଦିନ ତଳେ ବିଜାପୁରରେ ମଧ୍ୟ 15 ନକ୍ସଲକୁ ମୃତ୍ୟୁବରଣ କରିଥିଲେ ଏବଂ ଆଜି ହେଉଛି ମୁଖ୍ୟ, ଯେହେତୁ ସେଠିରେ ଟପ୍ ମାଓ ନେତା ଯିଏକି କେଶବ ରାଓ ବା ବାସବ ରାଜ, ଯିଏକି ମୁଖ୍ୟ ତାଙ୍କର ଯିଏ ସେଣ୍ଟ୍ରାଲ କମିଟି ମେମ୍ବର ବା ତାଙ୍କ ମୁଣ୍ଡ ଉପରେ ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର ରାଶି ଥିଲା, ଯାହାକୁ ଆଜି ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହିତ ପ୍ରାୟ 30 ଜଣ ନକ୍ସଲ ଆଜି ମୃତ୍ୟୁବରଣ କରିଛନ୍ତି। ଏହି ଖବର ଗତକାଲି 2 ଦିନ ଭିତରେ ଛତିଶଗଡ଼ ପୋଲିସକୁ ମିଳିଥିଲା ଏବଂ ଏହାପରେ ଡିଆରଜି ଯବାନ ଏବଂ ସିଆରପି ପକ୍ଷରୁ ଏହାକୁ କମ୍ବିଂ ଅପରେସନ କରିଥିଲା, ଏମ୍ବୁସ୍ ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରାଗଲା, ସେମାନଙ୍କ ମଧ୍ୟରେ ପ୍ରାୟ 30 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ଅଧିକ ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ସୂଚନା ମଧ୍ୟ ଆଉ କିଛି ସମୟ ମଧ୍ୟରେ ହସ୍ତଗତ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନାରୁ 30ରୁ ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିରେ ଯେଉଁ ମୁଖ୍ୟ ନେତା ଥିଲେ, ଯେ ଟପ୍ ନେତା ଥିଲେ ବାସବ ରାଓ, ବାସବ ରାଜ ଏବଂ ତାଙ୍କର ଆଉ ଅନ୍ୟ ବିଭିନ୍ନ ପ୍ରକାର ନାମରେ ସେ ବିଭିନ୍ନ ଜାଗାରେ ବୁଲୁଥିଲେ ଏବଂ ସିଏ ଯେଉଁ ଏକତ୍ରିତ ହେଇଥିଲେ ମାଓବାଦୀମାନେ, ସେମାନଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ପ୍ରାୟ 30 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ ଏତେବେଳେ ଯାଏଁ ଗୁଳି ବିନିମୟ ଚାଲିଛି ଏବଂ ଆହୁରି ମଧ୍ୟ ସେଥିରେ ବହୁ ମାଓବାଦୀ ଅଛନ୍ତି ଯାହା ସୂଚନା ମିଳୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ମାଓବାଦୀ ଯେଉଁ ମୃତ୍ୟୁ ଆହୁରି କେତେ ଅଧିକ ହେଇପାରେ। ଯେହେତୁ ଏହାକୁ ମିଶନ ମୋଡ଼ରେ ନେଇଛି ଏ ତିନୋଟି ରାଜ୍ୟର ପୋଲିସ ଏବଂ ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ବା ଯେଉଁ ସୀମାରେ ଯେଉଁ ଗତିବିଧି ଦେଖୁଥିଲେ ମାଓବାଦୀଙ୍କ।
ତାହା ବର୍ତ୍ତମାନ କେମିତି ରୋକାଯାଇପାରିବ ଏବଂ ମୂଳରୁ ମାଓବାଦୀଙ୍କ ଗତିବିଧିକୁ ମୂଳୋତ୍ପାଟନ କରାଯିବ, ସେଥିପାଇଁ ଅପରେସନ୍ ଚାଲିଛି। ଏବଂ ଅପରେସନ୍ ଯେଉଁ ବିଭିନ୍ନ ଜାଗାରୁ କରାଯାଉଛି, ବିଶେଷ କରି ତେଲେଙ୍ଗାନାର ପଟୁ କରାଯାଉଛି, ଓଡ଼ିଶା ପଟୁ ମଧ୍ୟ କରାଯାଉଛି ଏବଂ ଛତିଶଗଡ଼ର ସୁକମା, ନାରାୟଣପୁର, ବିଜାପୁର ଏ ଅଞ୍ଚଳରେ କରାଯାଉଛି, ଯାହାକୁ ନେଇକି ନିଶ୍ଚିତ ଭାବେ ମାଓବାଦୀ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ବିଶେଷ କରି ମାଓବାଦୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ପ୍ରତିଦିନ ସେମାନଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯେହେତୁ ମିଶନ ମୋଡ଼ରେ ଲାଗିଛନ୍ତି ତିନୋଟି ରାଜ୍ୟର ପୋଲିସ ଏବଂ ସେମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ପୋଲିସ ପକ୍ଷରୁ ପ୍ରବଳ ମାଓ ଅପରେସନ କରାଯାଉଛି ବା କୁମ୍ବିଂ କରାଯାଉଛି। ଅବିନାଶ।
ନିଶ୍ଚିତ ଭାବରେ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ଅନେକ ଅନେକ ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଥିଲେ ଋଷିକେଶ ମିଶ୍ର। ଋଷିକେଶ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।